ଏବଂ ସବୁ ଜିଲ୍ଲାର ମହୋତ୍ସବମାନଙ୍କର ନାମ ଭିନ୍ନ ଭିନ୍ନ। ଝାରସୁଗୁଡ଼ା ସେ ଦୃଷ୍ଟିରୁ ଓଡ଼ିଶାର ଗୋଟେ କନିଷ୍ଠ ଜିଲ୍ଲା ଏବଂ ତାର ଗଠନ ପରଠାରୁ ଦୁଲଦୁଲି ମହୋତ୍ସବ ପାଳନ ହେଇ ଆସୁଛି ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାର ପର୍ବ ଦେଖିବାର ସୌଭାଗ୍ୟ ମୋତେ ମିଳିଛି। ସେ କ୍ରମରେ ଦୁଲଦୁଲି ଏଇଟା ନିଆରା, ଏଇଟା ଭିନ୍ନ, ଏଇଟା ଅଭିନ୍ନ ଏବଂ ମୂଳତଃ ଇଏ ଯେଉଁ ପ୍ଲାଟଫର୍ମ ମିଳୁଛି, ସେ ପ୍ଲାଟଫର୍ମରେ ସ୍ଥାନୀୟ କଳାକାରମାନଙ୍କୁ ବ୍ୟାପକ ସୁଯୋଗ ମିଳୁଛି। ସମ୍ବଲପୁରୀ ନାଚ ଗୀତର ବ୍ୟାପକ ପରିବେଷଣ ହେଉଛି, ରାଜ୍ୟର ମଧ୍ୟ ହେଉଛି, ବିଭିନ୍ନ ଜିଲ୍ଲାରୁ ମଧ୍ୟ ନୃତ୍ୟ ଗୀତ ପରିବେଷଣ କରିବା ପାଇଁ କଳାକାରମାନେ ଆସୁଛନ୍ତି, ରାଜ୍ୟ ବାହାରୁ ମଧ୍ୟ ଆସୁଛନ୍ତି ଏବଂ ସେ ଭିତରେ କେହି ନା କେହି ଓଡ଼ିଶାର ଅସ୍ମିତାର ପ୍ରତିଫଳନ ହେଉଛି। ସମ୍ବଲପୁରୀ ନାଟ ଏବଂ ଗୀତ ଅନ୍ୟ ଜିଲ୍ଲା ଏବଂ ଅନ୍ୟ ପ୍ରଦେଶର ଆସୁଥିବା କଳାକାରମାନଙ୍କୁ ମଧ୍ୟ ପ୍ରଭାବିତ କରୁଛି। ତେଣୁ ପୁଣି ଥରେ 2025 ନୂଆ ବର୍ଷ ଗୋଟେ ଦିନ ଘୁଞ୍ଚିଗଲା ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଦେହାନ୍ତ କାରଣରୁ, ଆଜି ଆରମ୍ଭ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ପାଇଁ ମଧ୍ୟ ଆସୁଛନ୍ତି। ତେଣୁ ଧୀରେ ଧୀରେ ଦୁଲଦୁଲି ସାରା ଭାରତବର୍ଷର ଦର୍ଶକମାନଙ୍କୁ ଆକର୍ଷିତ କରୁଛି। ଏହାର କାୟା ମଧ୍ୟ ବଢ଼ି ବଢ଼ି ଯାଉଛି। ଆଗରୁ ଯେଉଁ ଜାଗାରେ ହେଉଥିଲା ଜାଗା ଛୋଟ ପଡ଼ିଗଲା ଏବଂ ଦର୍ଶକ ବଢ଼ିଗଲେ। ଏବେ BTM ପଡ଼ିଆରେ ହେଉଛି ଏବଂ ଏଥର ମଧ୍ୟ ମୋତେ ଲାଗୁଛି ଆଗକୁ ଆଗକୁ ଜାଗା କମ୍ ହେଇଯିବ ଏବଂ କାୟା ବଢ଼ି ବଢ଼ିଯିବ। ଶୁଭକାମନା ନୂଆବର୍ଷର ଝାରସୁଗୁଡ଼ାବାସୀଙ୍କୁ, ଓଡ଼ିଶାବାସୀଙ୍କୁ ବହୁତ ବହୁତ ଶୁଭକାମନା, କଳାକାରମାନଙ୍କୁ ଶୁଭକାମନା। ଆସନ୍ତୁ ଦୁଲଦୁଲି ଓଡ଼ିଶାର ସର୍ବଶ୍ରେଷ୍ଠ ଜିଲ୍ଲା ପର୍ବ ଭାବରେ ଏଥର ଆମେ ପ୍ରମାଣିତ କରିବା।
2025 ନବବର୍ଷର ଝାରସୁଗୁଡ଼ାବାସୀଙ୍କୁ ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା ଏବଂ ଦୁଲଦୁଲି 2025 ଇଏ ବାକି ଦିନରେ ମଧ୍ୟ ଦୁଲଦୁଲି ହେଇଛି, କିନ୍ତୁ ଦୁଲଦୁଲି 2025 ସବୁଠାରୁ ସ୍ୱତନ୍ତ୍ର ଏବଂ ଝାରସୁଗୁଡ଼ା ଓଡ଼ିଶା ପ୍ରଦେଶର ସବୁଠାରୁ ଉତ୍କୃଷ୍ଟ ଜିଲ୍ଲା ହେବା ପାଇଁ ଯାଉଛି। ଆଜି ତାର ଏହା ପ୍ରମାଣିତ ହେବା ପାଇଁ ଯାଉଛି, କାରଣ ବିଗତ ବର୍ଷରେ ଅନେକ ବର୍ଷ ହେବ ଦୁଲଦୁଲି ହେଉଛି, କିନ୍ତୁ ଆଜି ଦୁଲଦୁଲି ଝାରସୁଗୁଡ଼ାର ସବୁଠୁ ବଡ଼ ପଡ଼ିଆରେ ହେଉଛି। ଝାରସୁଗୁଡ଼ାର ଦୁଲଦୁଲି ଉତ୍ସବକୁ ପ୍ରଥମ ଥର ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ଆସୁଛନ୍ତି। ଦୁଲଦୁଲି ହେବା ଦିନଠୁ ଝାରସୁଗୁଡ଼ାକୁ କେବେ କୌଣସି ମୁଖ୍ୟମନ୍ତ୍ରୀ ଆସିନଥିଲେ। ବାବା ଝାଡ଼େଶ୍ୱରଙ୍କ ନଗରୀ ଇଏ, ବାବା ଝାଡ଼େଶ୍ୱରଙ୍କ ମନ୍ଦିର ପାଖରେ ଯେଉଁ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ହେଉଛି, ଆଜି ତାର ଶିଳାନ୍ୟାସ ମଧ୍ୟ ମୁଖ୍ୟମନ୍ତ୍ରୀ କରିବେ ଏବଂ ଇଏ ମଧ୍ୟ ଗୋଟେ କିମ୍ବଦନ୍ତୀ ହେଇ ରହିବ, ଇତିହାସରେ ଲିପିବଦ୍ଧ ହେଇ ରହିବ ଯେ ଝାଡ଼େଶ୍ୱର ପ୍ରଭୁଙ୍କୁ, ଝାଡ଼େଶ୍ୱରଙ୍କୁ ମଧ୍ୟ କୌଣସି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସିନଥିଲେ, ଇଏ ପ୍ରଥମ ମୁଖ୍ୟମନ୍ତ୍ରୀ ଆଜି ଆସୁଛନ୍ତି। ଇଏ ଦୁଲଦୁଲି ସେଥିପାଇଁ ମୁଁ କହୁଛି ଝାରସୁଗୁଡ଼ା ଓଡ଼ିଶାର ବିକାଶରେ ସବୁଠୁ ସର୍ବୋତ୍କୃଷ୍ଟ ଜିଲ୍ଲା ହେବ, ଆଜି ତାହା ପ୍ରଥମ ପାହାଚରେ ପହଞ୍ଚିବ ଏବଂ ଅନେକ ଗୁଡ଼ିଏ ବିକାଶ କାର୍ଯ୍ୟର ଆଜି ଘୋଷଣା ଶିଳାନ୍ୟାସ ମଧ୍ୟ କରିବେ। ଇଏ ଦୁଲଦୁଲି ଆମର ପରିଚୟ। ଏ ଦୁଲଦୁଲି କେବଳ ଗୋଟେ ଇଏ ଖାଲି ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗରେ ଝାରସୁଗୁଡ଼ା ଜିଲ୍ଲାର ମହିଳାମାନେ, କାରିଗରମାନେ, କୃଷକମାନେ କିଭଳି ଭାବରେ ସର୍ବୋତ୍କୃଷ୍ଟ କରୁଛନ୍ତି ତାହା ମଧ୍ୟ ଏ ପଲ୍ଲୀଶ୍ରୀ ମେଳା ମାଧ୍ୟମରେ ପୁରା ଦୁନିଆକୁ ପ୍ରଦର୍ଶନ ହେବ। ଏଠି ସର୍ବଭାରତୀୟ ସ୍ତରର ଅନେକ ନୃତ୍ୟ ଆସୁଛି, ସର୍ବଭାରତୀୟ ସ୍ତରର ଅନେକ ଲୋକ ଆସୁଛନ୍ତି ଏବଂ ଝାରସୁଗୁଡ଼ା ବିଶେଷ ଭାବରେ ଗୋଟିଏ ଛୋଟିଆ ଭାରତ, ଛୋଟ ଭାରତ। ଏଠି ଅନ୍ୟ ଏଭଳିଆ କୌଣସି ପ୍ରଦେଶ ନାହିଁ ଯେଉଁ ପ୍ରଦେଶର ଏଠି ଲୋକ ନାହାନ୍ତି। ଓଡ଼ିଶାରେ ଏଭଳିଆ କୌଣସି ଜିଲ୍ଲା ନାହିଁ ଯେଉଁ ଜିଲ୍ଲାର ଲୋକ ଏଠି ନାହାନ୍ତି। ତେଣୁ ଇଏ ଦୁଲଦୁଲି ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟର ପର୍ବ ହେବ ନିଶ୍ଚିତ ଭାବରେ। ଆଜିର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଇଏ ପ୍ରମାଣିତ କରୁଛି।